ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାଲେଶ୍ୱରିଆ ତପୁ। ଆଜି ବ୍ଲଗ୍ ନାହିଁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଖୁସି, କାହିଁକି ନା ଆପଣ ତ ମୋ ସ୍ମାଇଲ୍ ଦେଖିକି ଆପଣ ଜାଣିପାରୁଥିବେ ମୁଁ କାହିଁକି ଖୁସି। ତ ଆପଣଙ୍କ ଭଲ ପାଇବା ଡାଇରେକ୍ଟ ଆସି ମୋ ପାଖରେ ପହଞ୍ଚି, କାହିଁକି ନା ଆଜି ହେଉଛି ମୋର 1K subscriber ହେଇଯାଇଛି। ତ ଆପଣଙ୍କ ଭଲ ପାଇବା ଏମିତି ସବୁବେଳେ ମୋ ସହିତ ଥାଉ। ମୁଁ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେମିତିକି ଆପଣଙ୍କ ଚଲାପଥ କୁସୁମିତ ହଉ, ମଙ୍ଗଳମୟ ହଉ, ସୁଖମୟ ହଉ, ଆନନ୍ଦମୟ ହଉ, ଉଲ୍ଲାସିତ, ଉତ୍କଣ୍ଠିତ, ଉଦ୍ବେଗିତ ହଉ। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ବନେଇବାର କାରଣ କାହିଁକି ନା ଆପଣଙ୍କୁ ବହୁତ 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 ଧନ୍ୟବାଦ, କାହିଁକି ନା ଆପଣଙ୍କ ଭଲ ପାଇବା ଆଉ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ ହିଁ ଆଜି ମୋର 1K subscriber ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କ ଭଲ ପାଇବା ଏମିତି ମୋ ସହିତ ଆଗକୁ ଥାଉ। ଆହୁରି ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଖରେ ପହଞ୍ଚେଇବି। ତ ଫ୍ରେଣ୍ଡସ୍, ମୋର ତ ନେକ୍ସଟ ଆସୁଛି ପ୍ରାଙ୍କ କଲ୍ ଆସୁଛି, ବହୁତ ସୁନ୍ଦର ଅଛି, ନିହାତି ଆପଣ ଦେଖିବେ। ତ ଫ୍ରେଣ୍ଡସ୍, ଏତେ ମଜାଦାର ଅଛି ପ୍ରାଙ୍କ କଲ୍, ଆପଣ ଦେଖିଲେ ବି ବିଶ୍ୱାସ କରିପାରିବେନି। ତ ଆପଣ ନିହାତି ଦେଖିବେ ଆଉ ଆପଣଙ୍କର ତ ହସି ହସି ସତରେ ପେଟ ବଥା ହେଇଯିବ, କାହିଁକିନା ମୁଁ ସୁଟ୍ କଲାବେଳେ ତ ଏତେ ମୁଁ ହସିଛି, ହସକୁ ବହୁତ କଣ୍ଟ୍ରୋଲ କରିକି ମୁଁ ପ୍ରାଙ୍କ କଲ୍ କରିଛି। ତ ଆପଣ ନିହାତି ଦେଖିବେ। ତ ଫ୍ରେଣ୍ଡସ୍, ବହୁତ କମ୍ ଦିନ ଭିତରେ ଚ୍ୟାନେଲଟି ଗ୍ରୋ ହେଇଛି, କାହିଁକିନା ସତରେ ମୋର ଯିଏ ସବୁଠାରୁ କ୍ଲୋଜ୍ ଫ୍ରେଣ୍ଡ, ତ ମୋତେ ଅଲରେଡ଼ି ତ ବଡ଼ ବଡ଼ ୟୁଟ୍ୟୁବର ମାନେ କହନ୍ତି ଯେ ପର୍ ଡେ ବ୍ଲଗ୍ ପକାଇଲେ ନିହାତି ଆପଣଙ୍କର ଇମ୍ପ୍ରୁଭ୍ ହେବ। ତ ଫ୍ରେଣ୍ଡସ୍, ସତରେ ମୁଁ ସେଇ କଥା ତ ମାନିଲି। ମୋ ସାଙ୍ଗ କହିଲା ଯେ କି ତ ପର୍ ଡେ ବ୍ଲଗ୍ ଛାଡ଼, କିଛି ନା କିଛି ବ୍ଲଗ୍ ଛାଡ଼। ତ ଫ୍ରେଣ୍ଡସ୍, ମୁଁ ଜାନୁଆରୀ 13 ପାଖରୁ କଣ୍ଟିନ୍ୟୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ମୋର ଚାଲିଛି ବ୍ଲଗ୍। ତ ସତରେ ଆପଣଙ୍କ ଭଲ ପାଇବା ଏତେ ବର୍ଷି ଦେଇଛନ୍ତି ମୋ ଉପରେ, ସତରେ ବହୁତ ମୁଁ ଖୁସି। ତ ଆପଣଙ୍କୁ କେବେ ବି ନିରାଶ କରିବିନି, ଆପଣଙ୍କ ପାଖରେ ବହୁତ ଭଲ ଭଲ ବ୍ଲଗ୍ ଆଣିକି ପହଞ୍ଚେଇବି। ତ ଫ୍ରେଣ୍ଡସ୍, ମୁଁ କଣ୍ଟିନ୍ୟୁ ଚାଲିଛି, ତ ସେଥିପାଇଁ ଭଗବାନଙ୍କର ତ ନିହାତି ଆଶୀର୍ବାଦ ଅଛି, ତାପରେ ବି ଆପଣଙ୍କ ଭଲ ପାଇବା ଏତେ ମାତ୍ରାରେ ଅଛି, କାହିଁକିନା ମୋର ଗୋଟେ ଚ୍ୟାନେଲ୍ ବ୍ଲଗ୍ ହେଲା ପରେ ବି ଆପଣଙ୍କ ଭଲ ପାଇବା ଜମା ବି କମିନି, କାହିଁକିନା ମୁଁ ଆପଣଙ୍କର ବାଲେଶ୍ୱରିଆ ତପୁ। ତ ଫ୍ରେଣ୍ଡସ୍, ମୋ ସହିତ ଗୋଟେ ମଜାଦାର ଘଟଣା ଘଟିଗଲା, ଆପଣଙ୍କ ସହିତ ସେୟାର କରିବି, କାହିଁକିନା ଆଜି ମୋର 1K ହେଇଯାଇଛି। ତ ସେଥିପାଇଁ ଆପଣଙ୍କ ସହିତ ସେଇ କଥାଟା ନିହାତି ଆପଣଙ୍କୁ ସେୟାର କରିବି ଯେ କ'ଣ ହେଇଛି ନା, ମୁଁ ଗୋଟେ ମ୍ୟାରେଜରେ ଯାଇଥିଲି। ତ ସେଠି ଗଲାବେଳେ କିଛି ପିଲାମାନେ ଆସିଥିଲେ ଫଟୋ ଉଠାଇବା ପାଇଁ। ଫଟୋ ଉଠାଇବା ପାଇଁ ଆସିଲେ, ମୁଁ ବି ଖୁସି, ମାନେ ଆକ୍ଚୁଆଲି କ'ଣ ନା ତ ମୋ ସହିତ କେହି ଫଟୋ ଉଠାନ୍ତିନି, ମାନେ ଯିଏ ଜାଣିବା ଲୋକ ତ ଫଟୋ ଉଠାନ୍ତି, କିନ୍ତୁ ଅଜଣା ବ୍ୟକ୍ତି କେହି ମୋ ସହିତ ଫଟୋ ଉଠେଇ ନାହାନ୍ତି। ତ ମୋତେ ବି ଏମିତିଆ ଲାଗିଲା କି ସାୟଦ ତାଙ୍କ ସହିତ, ମୋତେ ଲାଗିଲା କି ତାଙ୍କର ମୁଁ ଫଟୋ ଉଠେଇ ବୋଲି, କାହିଁକିନା ଏମିତିଆ କେବେ ଶୁଣିନି ନା ଆପଣଙ୍କ ସହିତ ମୁଁ ଫଟୋ ଉଠାଇବା ପାଇଁ ଚାହୁଁଛି ବୋଲି, ଏମିତିଆ ମୋତେ କେହି ଆଗରୁ ବି କେହି କହିନାହାନ୍ତି। ତ ଏମିତିଆ ବି ଥିଲେ, ଚାରି ଜଣ ଝିଅ ଥିଲେ। ତ ମୁଁ କହିଲି, ହଉ ଠିକ୍ ଅଛି, ଆପଣଙ୍କ ଫଟୋ। ନା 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 ନା, ଆପଣଙ୍କର ଫଟୋ ଉଠାଇବା ପାଇଁ ଚାହୁଁଛି। ସତରେ ଫ୍ରେଣ୍ଡସ୍, ଛାତି କୁଣ୍ଢେ ମୁଣ୍ଡେଇଗଲା ଭାଇ, ଲାଗିଲା ତ ଅନୁଭବ ମହାନ୍ତି। ତ ଫିର୍ ବି ତ ପ୍ରଥମେ ଛୋଟ ପିଲାଟା ଆସିଲା, ଫଟୋ ଉଠେଇଲି, ମୁଁ ଭଲସେ ସ୍ମାଇଲ୍ ଦେଇକି ଫଟୋ ଉଠେଇଲି। ତାପରେ ଆଉ ତିନି ଜଣ ଆସିଲେ, ମୋ ସହିତ ଫଟୋ ଉଠେଇଲେ, ବହୁତ ଖୁସି ଲାଗିଲା ଅବଶ୍ୟ। ତ ମୁଁ ଆକ୍ଚୁଆଲି ଜାଣିପାରିଲିନି କେଉଁଥିପାଇଁ, କାହିଁକିନା ସେଠି ଚ୍ୟାନେଲର ଚର୍ଚ୍ଚା ହେଉଥିଲା। ତ ସେତେବେଳେ ବି ଏମିତି ଆମର ସବସ୍କ୍ରାଇବର ଏତେ ବି ନଥିଲେ। ତ ଫିର୍ ବି ଫଟୋ ଉଠେଇ ସାରିଲା ପରେ ଆପଣ ସତରେ ବିଶ୍ୱାସ କରିବେନି, ଏତେ ତ ମୁଁ ଖୁସି ହେଇଥିଲି, ଯେମିତିଆ ଲାଗୁଲା କି ପୁରା ଆସମାନରେ ମୁଁ ରହିଯାଇଛି। ତ ତାପରେ ସେଠାରୁ ସେ ଚାରି ଜଣ ମଧ୍ୟରୁ ଆଉ ଜଣେ ଝିଅ ଆସି ପଚାରିଲା, ତ ଭାଇ, ଆପଣଙ୍କର ଚ୍ୟାନେଲ୍ ନାଁଟା କ'ଣ କୁହନା? ସତରେ ଏମିତି ଲାଗିଲା, ଟିକେ ତ ଦୁଃଖ ଲାଗିଲା, କାହିଁକିନା ମୋ ଚ୍ୟାନେଲ୍ ଜାଣିନାହାନ୍ତି, ତାପରେ ବି ମୋ ସହିତ ଫଟୋ ଉଠାଉଛନ୍ତି, ତ ଖୁସି ଲାଗିଲା। ତ ଫିର୍ ବି ଏତିକି ମୁଁ ସେଇଠୁ ଶିଖିଲି ଯେ ତ ମୁଁ ତ ଜାଣିନି ମୁଁ ୟୁଟ୍ୟୁବରେ କେଉଁଠି ଯାଇକି ୟୁଟ୍ୟୁବରେ ପହଞ୍ଚିବି କି ନାହିଁ, କିନ୍ତୁ ଏଇ ପିଲାମାନଙ୍କୁ ଜଣାଅଛି ଯେ ମୁଁ କେଉଁଠି ପହଞ୍ଚିବି, କାହିଁକିନା ଭବିଷ୍ୟତ ଅଲରେଡ଼ି ଏମାନେ ଦେଖି ସାରିଛନ୍ତି। ସାୟଦ ସେତେବେଳେ ଯଦି ମୁଁ ଗୋଟେ ବଡ଼ ୟୁଟ୍ୟୁବର ହେଇଯାଇଥିବି, ତ କାର୍ଡ଼ ମୋତେ ଟାଇମ୍ ମିଳିବ କି ନାହିଁ, ମୁଁ ତାଙ୍କୁ ଚିହ୍ନି ପାରିବି କି ନାହିଁ, ତ ସେଥିପାଇଁ ଆଗୁଆ ସେମାନେ ଫଟୋ ନେଇଗଲେ। ତ ସତରେ ଫାଷ୍ଟ ଏକ୍ସପିରିଏନ୍ସ ମୋତେ ବହୁତ ମଜାଦାର ଲାଗିଲା। ହୁଏତ ଆଉ କାହା ପାଇଁ ସେଇଟା ଛୋଟ କଥା ହେଇପାରେ, କିନ୍ତୁ ମୋ ପାଇଁ ବହୁତ ବଡ଼ କଥା, କାହିଁକିନା ମୁଁ ଯାହାକୁ ଜାଣିନି, ଚିହ୍ନିନି, ସିଏ ଆସି ମୋ ପାଖରେ ଫଟୋ ଉଠେଇକି ନେଉଛନ୍ତି ମୋ ସାଙ୍ଗରେ। ସତରେ ବହୁତ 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 ଖୁସି ଲାଗୁଛି। ତ ଏମିତିକା ଆପଣଙ୍କ ଭଲ ପାଇବାରୁ ଆଉ ଗୋଟେ କିଛି ହେଇଥିଲା ଯେ ମୋର କିଛି ସବସ୍କ୍ରାଇବର ଅଛନ୍ତି, ମୁଁ ବି ଜାଣିନଥିଲି। ତ ଆସିକି ଦେଖା ହେଲେ, କହିଲେ, ଭାଇ, ଜାଣିପାରୁଛନ୍ତି? ମୁଁ କହିଲି, ନା, ମୁଁ କିଏ ଜାଣିନି, ଆକ୍ଚୁଆଲି ଏଫବିରେ ଥିବେ କି ଇନଷ୍ଟାରେ ଥିବେ, ମୁଁ ଭାବିଲି ବୋଧେ ସେଇଆ। କିନ୍ତୁ ସେମାନେ କହିଲେ ଯେ ନା, ଆପଣଙ୍କ ଚ୍ୟାନେଲ୍ ଆମେ ଦେଖୁଛେ, ବହୁତ ସୁନ୍ଦର ବନାଉଛନ୍ତି, ବହୁତ କମେଡ଼ି ଦେଉଛନ୍ତି, ତ ଏମିତି ଆଗକୁ ବନାନ୍ତୁ ଆଉ ଟିକେ କଥା କହିବା ଶୈଳୀ ଆଣନ୍ତୁ, ବହୁତ ଭଲ ଲାଗିବ। ସତରେ ଏତେ ମଜାଦାର ଲାଗିଲା କି ଏତେ ଖୁସି ଲାଗିଲା ମୋତେ। ହୁଏତ ଛୋଟ ୟୁଟ୍ୟୁବର ମୁଁ ଗୋଟେ ହେଇଥାଏ, କିନ୍ତୁ ଏମିତି ଆଜି ଅଜଣା ବ୍ୟକ୍ତି ଆପଣଙ୍କୁ ଆସିକି ଯଦି କହିବ କି ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ଆପଣ ଚ୍ୟାନେଲ୍ ଦେଖୁଛେ, ତ ଏତେ ଏତେ ହାଇଲାଇଟ୍ ହେଇଗଲାଣି ଯେ କିଏ କିଏ ଗାଁରେ ବି ମୋ ବୋଉକୁ ଆସିକି କହିଦେଉଛନ୍ତି ଯେ କି ଏମିତିଆ ଦେଖିଥିଲେ। ତ ଆକ୍ଚୁଆଲି ମୋର ଗୋଟେ ଛାଡ଼ିଥିଲି ଗୋଟେ ବୋଉଙ୍କ ସହିତ ପ୍ରାଙ୍କ କଲା ଭଳିଆ, ତ ଅଲରେଡ଼ି ଫିକ୍ସ ହେଇଗଲା ମୋର ମ୍ୟାରେଜ୍ ଡେଟ୍ ବୋଲି। ଆପଣ ଦେଖିବେ ନିହାତି, ବହୁତ ବଢ଼ିଆ ହେଇଛି, ମଜାଦାର। ମା ପୁଅର ଏତେ ସୁନ୍ଦର ବଣ୍ଡିଙ୍ଗ କଥା ଆପଣ କେବେ ବି କେଉଁଠି ବି ଶୁଣିନଥିବେ। ବହୁତ ବଢ଼ିଆ ଅଛି, ମଜାଦାର, ଆପଣ ନିହାତି ଦେଖିବେ। ତ ସେଟାରେ ଏତେ ହାଇଲାଇଟ୍ ହେଇଯାଇଥିଲି ଯେ ତ ସତରେ ତ ମୋର ମ୍ୟାରେଜ୍ ତ ଫିକ୍ସ ହେଇନି, ଫିର୍ ବି ଏତେ କଂଗ୍ରାଚୁଲେସନ୍ ଆସିଥିଲା ଯେ ସାୟଦ ମୋତେ ଜଣାପଡ଼ିଲା କି ସତରେ ମୋର ଯେମିତିଆ ମ୍ୟାରେଜ୍ ହେଇଛି। ତ ବହୁତ ମଜାଦାର ଲାଗେ, ଏମିତିଆ ଛୋଟ ଛୋଟ କିସ୍ସାକୁ ନେଇକି ଚାଲେ, ତ ବହୁତ ଭଲ ଲାଗୁଛି। ତ କେହି କେହି ତ ମୋ ଯେଟା ସତ ମୋର ଯେଟା ନାଁଟା କି ତାପସ ରଞ୍ଜନ ଦାସ, ତାପସ ବୋଲି ସମସ୍ତେ ଭୁଲିଲେଣି, ଏବେ ବାଲେଶ୍ୱରିଆ ତପୁ ବୋଲି ଡାକୁଛନ୍ତି। ବହୁତ ଗର୍ବ ଲାଗୁଛି ମୋତେ କି ମୁଁ ବାଲେଶ୍ୱର ମାଟିରେ ଜନ୍ମ ହେଇଛି, ଆଉ ବେଶୀ ଗର୍ବ ଲାଗୁଛି ମୁଁ ହେଉଛି ଓଡ଼ିଆ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବି। ତ ଫ୍ରେଣ୍ଡସ୍, ଏଇଠି ରହୁଛି, ଜୟ ଜଗନ୍ନାଥ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଆଉ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯଦି ମୋର କିଛି ବି ଗଲତି ହେଉଛି ତ ଆପଣ ନିହାତି କମେଣ୍ଟ ମାଧ୍ୟମରେ ବେଶକ ଆପଣ ଜଣାଇ ପାରିବେ, ମୁଁ ଆପଣଙ୍କର ସବୁ କମେଣ୍ଟ ପଢ଼ିବି। ତ ଫ୍ରେଣ୍ଡସ୍, ଏଇଠି ରହୁଛି, ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।